ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟଂ ମୁଦୀରୟେତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଅଷ୍ଟମ ଅଧ୍ୟାୟ। ବିଦୁର ପ୍ରଶ୍ନ ଶୁଣି କର୍ଣ୍ଣେ ଆନନ୍ଦେ ମୈତ୍ରେୟ ମନେ ବିଷ୍ଣୁ ଚରଣେ ଚିତ୍ତ ଧାଇ କହନ୍ତି ବିଦୁରକୁ ଚାହିଁ। ମୈତ୍ରେୟ ଉବାଚ, ଶୁଣ ବିଦୁର ସୁଦଚେତା, ସୁପୁଣ୍ୟ ପ୍ରଚ୍ଛନ୍ନ ଯେ କଥା। ଯାହାର ଜନ୍ମ ପୂର୍ବ ଅଂଶେ, ଯେମନ୍ତେ ଆତ୍ମା ଯେ ପ୍ରକାଶେ। ଯାର ମହିମା ଶୁଣି କର୍ଣ୍ଣେ ସେବା କରନ୍ତି ଭକ୍ତ ଜନେ। ଲୋକ ପାଳନେ ଦୟାନିଧି, ସର୍ବସମ୍ପଦ ଗୁଣସିଦ୍ଧି। ଭକ୍ତଜନଙ୍କ ଶିରୋମଣି, ଯାର ମହିମା ଜନେ ଶୁଣି। ଇହ ସଂସାରେ କୃଷ୍ଣ ଲୀଳା, ବିଶ୍ୱମଙ୍ଗଳ କୀର୍ତ୍ତିମାଳା। ନିରତେ ସନ୍ଥ ମୁଖ ଶୁଣି, ତୋଷ ନ ଭଜେ ଚିତ୍ତ ପୁଣି। ତାର ମହିମା ତୋ ସମୀପେ କହିବି ଭକ୍ତ ଜନ ମୁଖେ, ସୁଖ ସମୁଦ୍ରେ ଭାସି ଯାଏ ନିରତେ ଯାର ମନ ଧାଏ। ତାହାଙ୍କ ନିସ୍ତାରଣ ଅର୍ଥେ ଶୁଣ କହିବା ତୋ ଅଗ୍ରତେ। ଯେ ଭାଗବତ ରସ ସାର ଋଷିକୁ ଦେଲେ ଚକ୍ରଧର। ଶୁଣ ବିଦୁର ସାବଧାନେ, ବ୍ରହ୍ମାର ପୁତ୍ର ଏକ ଦିନେ ସନକ ଆଦି ଚତୁର୍ଭାତେ ମିଳିଲେ ଅନନ୍ତ ଅଗ୍ରତେ। ରତ୍ନବାସନେ ଭୂମିଗତେ ବସେ ଅନନ୍ତ ସୁଧ ଚିତେ। ଆଦି ଅନନ୍ତ ରୂପ ସାର, ବୈକୁଣ୍ଠ ମହିମା ଯାହାର। ତାଙ୍କ ସମୀପେ ଚତୁର୍ଭାତେ ମିଳିଲେ ଜ୍ଞାନ ପ୍ରଶ୍ନ ଅର୍ଥେ। ପରମ ତତ୍ତ୍ୱ କରି ଦୀକ୍ଷା, ଏକୁ ଅନେକ କଲେ ପୂଜା। ସ୍ୱଭାବେ ସ୍ଥିତି ଯା ଶରୀର, ଦେବ ମାନବେ ଆଗୋଚର। ସର୍ବେ କହନ୍ତି ବ୍ରହ୍ମଜ୍ଞାନ, ଶ୍ରୀ ବାସୁଦେବ ଯାର ନାମ। ବିବୁଧ ଜନଙ୍କ ଆନନ୍ଦ ସୁଖେ ନିଶ୍ଚଳ ଯାର ପଦ। ନିର୍ମଳ ଭାଗବତ ନୀରେ ଧୌତ କରନ୍ତି ଯାର ଶିରେ। ସେବନ୍ତି ସୁନ୍ଦର କାମିନୀ ବିବିଧ ଉପହାର ଘେନି। ସେବନ୍ତି ଯାର ପାଦ ନିତ୍ୟେ ଉତ୍ତମ ଭାବ ପ୍ରାପ୍ତି ଅର୍ଥେ। ସୁସ୍ୱରେ ଗୀତ ନାଦ ଧ୍ୱନି ସ୍ୱଭାବେ ଅନୁରାଗ ଘେନି ଶରଣ ପଶେ ଦୃଢ଼ ଚିତେ ସେବା କରନ୍ତି ପାଦଗତେ। ଜାଣନ୍ତି ଲୀଳା ତତ୍ତ୍ୱ ଗାନେ, ନିଶ୍ଚଳ ମନେ ଚିନ୍ତେ ଧ୍ୟାନେ। ସେ ଦେବ ସହସ୍ର ଶିରସ କିରୀଟ ମଣିମୟ ତ୍ରାସ। ଫଣି ସହସ୍ରେ ଶୋଭା କରେ ଆଦିତ୍ୟ ଯେସନେ ଅମ୍ବରେ। ତାର ଚରଣ ନିଜ ଶିରେ ଶଙ୍କର ଧରି ନିଜ କରେ। ପୁଚିଲେ ତତ୍ତ୍ୱ ସାର ନାମ, ତା ଶୁଣି ନିସ୍ତରିବେ ଜନ। ନିବୃତ୍ତି ମାର୍ଗେ ଦେଇଚିତ ଆନନ୍ଦେ କହିଲେ ଯେବନ୍ତ। ସନକ ଚିତେ ଅନୁସାରାଗେ କହିଲେ ତାହା ଅନୁମାର୍ଗେ। ସେ ସାଂଖ୍ୟ ଅନୁଯୋଗ ଧାଏ ପରମହଂସಂ ଦୀକ୍ଷା ବହେ। ସେ ପୁଣି ଦୟା ସୁଧ ଚିତେ ସଂସାର ନିସ୍ତାରଣ ଅର୍ଥେ କୃଷ୍ଣ ମହିମା ପରିମାଣି ନିର୍ମଳ ଭାଗବତ ବାଣୀ। ବିଷ୍ଣୁର ଗତି ଅନୁରାଗେ କହିଲେ ମୋର ଗୁରୁ ଆଗେ। ସେ ପରାଶର ମହାମୁନି ଆନନ୍ଦେ ହରିଭାବ ଘେନି କହିଲେ ବୃହସ୍ପତି ଆଗେ ଦେବ ସମୂହ ପ୍ରୀତି ଭାବେ। ସେ ବୃହସ୍ପତି ଜ୍ଞାନବାଣୀ ପୌଲସ୍ତ୍ୟ ମୁନି ଆଗେ ଭଣି, ବ୍ରହ୍ମା କୁପିତ ବାଣୀ ଏବେ ଶୁଣ କହିବା ତୋତେ ଭାବେ। ତୁ ସୁଧ ଚିତେ ବତ୍ସ ଶୁଣ ଏ ଆଦି ପରମ କାରଣ, ଯେ ବିଶ୍ୱ ସୃଷ୍ଟି ପୂର୍ବେ ଥିଲା, ପ୍ରଳୟ ଜଳେ ନାଶ ଗଲା। ତାର ସମ୍ମୁଖେ ଭଗବାନ ନିଦ୍ରାରେ ମୁଦିତ ନୟନ। ପ୍ରଳୟ ଜଳଧିର ମଧ୍ୟେ ଅନନ୍ତ ଶୟନ ଆନନ୍ଦେ ଶୋଇଲେ ଏକ ରୂପ ହୋଇ, ସଙ୍ଗେ ସଙ୍ଗତ କେହି ନାହିଁ। ନିଶ୍ଚେଷ୍ଟ ଆତ୍ମା ସୁଖେ ରତ ଭୁଞ୍ଜେ ନିବିଶେ ପଞ୍ଚଭୂତ। ଆତ୍ମା ପ୍ରାପତ ସୂକ୍ଷ୍ମ ଅର୍ଥେ କାଳାତ୍ମା ମୁକ୍ତିର ଆୟତେ। ସେ କାୟା ପଦ୍ମ ଜଳେ ପଶି ଯେନେ କନ୍ଦରେ ଅଗ୍ନି ରାଶି। ବିଶ୍ୱ ରଜନୀ ପ୍ରକାଶିଲା, ପରମ ଆତ୍ମାରେ ମିଶିଲା। ଜଳେ ଶୟନ ଭଗବାନ ଯେ ଆତ୍ମା ଶକ୍ତିର ଅଧୀନ, ତାର ଆୟତ କାଳବଳେ ଯେ କର୍ମ ଶକ୍ତିର ନିଶ୍ଚଳେ। ସେ ପୁଣି କର୍ମେ ତତ୍ତ୍ୱ ହୋଇ ସର୍ବଜୀବଙ୍କ ଦେହ ଚାହିଁ। ଆତ୍ମାକ ଅବତାର ଅର୍ଥେ ସୂକ୍ଷ୍ମ ଇନ୍ଦ୍ରିୟ ଦୃଢ଼ ଚିତେ ନିଦ୍ର ସୃଷ୍ଟିର କାରଣେ ସମେ ପ୍ରବେଶ ରଜଗୁଣେ। ସେ କାଳ ବଳରେ ବିଶ୍ୱାସେ ମିଳିଲେ ବିଷ୍ଣୁ ନାଭି ଦେଶେ। ସେ ମଧ୍ୟ ନାଭି ପଦ୍ମକୋଷ ତକ୍ଷଣେ ହୋଇଲା ପ୍ରକାଶ। କର୍ମେ ବାଧିଲେ କାଳ ବଳେ ରୂପେ ବିରାଜେ କୁତହଳେ। ଉଦୟ ରବି ତେଜ ଜିଣି ଜଳେ ପ୍ରକାଶ ଆତ୍ମା ଘେନି। ଲୋକ ପ୍ରଦ୍ୟୁମ୍ନ ନାରାୟଣ ସ୍ୱୟଂ ପ୍ରବେଶ ରଜଗୁଣ। ସେ କାଳ ଗୁଣେ ସେ ପ୍ରବେଶ ସହସ୍ରେ ରବି ଜିଣେ ତ୍ରାସ। ସେ ପଦ୍ମ କର୍ଣ୍ଣକାର ମଧ୍ୟେ ବେଦ ପ୍ରକାଶେ ପଦେ ପଦେ। ବିଧାତା ନାମ ସେ ବୋଲାଇ ତାର ଶରୀର କର୍ମମୟୀ। ସ୍ୱୟମ୍ଭୁ ନାମ ତା ସ୍ୱଭାବେ ଉଦୟ ନିଜ କର୍ମ ଭାବେ। ସେ ପଦ୍ମ ମଧ୍ୟେ ବ୍ରହ୍ମା ରହେ ବସି ସକଳ ଦିଗ ଚାହେଁ। ନ ଦେଖି ଜୀବଙ୍କ ଉଦ୍ଦେଶ୍ୟେ ତକ୍ଷଣେ ଚାହିଁଲା ଆକାଶେ। ହୋଇଲା ତାର ଚାରି ମୁଖ କେବେ ନ ଲଭଇ ସୁଖ। ପୁଣି ଦେଖଇ ତେଜ ରାଶି ଉତ୍କଣ୍ଠା ଉଲ୍ଲୋଳ ପ୍ରକାଶୀ। ଆତ୍ମା ନା ଜାଣେ ତାହା ଚାହିଁ ଏମତ ପଦ୍ମ ମଧ୍ୟେ ରହି। କାହୁଁ ଅଇଲି କେଉଁ ଦେଶ ନ ଜାଣେ ଆତ୍ମାର ବିଶ୍ୱାସ। ଏ ପଦ୍ମ କାହୁଁ ଉପୁଜିଲା କେବା ଏ ଜଳ ମଧ୍ୟେ ଥିଲା। ଅନ୍ନ ନଥିଲେ ଜଳ କାହିଁ ଏମନ୍ତ ମନେ ବିଚାରଇ। କିବା ଏ ପଦ୍ମ ମୂଳେ ଅଛି ଏମନ୍ତ ମନେ ତାର ବାଞ୍ଚି। ପୁଣି ଚାହିଁଲା ଆତ୍ମଦୁଃଖେ ନିଜ ଆସନେ ଅଧମୁଖେ। ତଳେ ଦେଖିଲା ପଦ୍ମନାଳ ତାର ମଧ୍ୟେ ଅନ୍ଧକାର ବିଳ। ବିଚାରେ ଏହି ମାର୍ଗେ ଯିବି କାହୁଁ ଅଇଲି ତା ଦେଖିବି। ଏମନ୍ତେ ବିଚାରି ସଂଶୟେ ବିଳେ ପଶିଲା ମହାଭୟେ। ସେ ନାଳ ମାର୍ଗେ ନାଭି ପଥେ ପଶିଲା ବିଷ୍ଣୁ ଗର୍ଭଗତେ, ଅନେକ କାଳ ଗର୍ଭେ ଭ୍ରମି ଫୁଟି ହୋଇଲା ପ୍ରଥ ଶ୍ରମୀ। ସେ କାଳ ଜନ୍ତୁଙ୍କର ପ୍ରାଣ ବଳେ ହରଇ ଅନୁକ୍ଷଣ, ସେ କାଳ ବଳର କର୍ଷଣେ ବାହାର ହୋଇ ତତକ୍ଷଣେ। ମନେ କଳ୍ପି ସେ ନ ପାରିଲେ, ନିଜ ଆସନେ ବିଜେ କଲେ। ସ୍ଥିର ନିଶ୍ୱାସ ଦୃଢ଼େ ଧରି, ମନ ପବନ ହୃଦୟ ଭରି, ନିବୃତ ଚିତେ ପ୍ରଜାପତି ଯୋଗ ଅଭ୍ୟାସ କଲାମତି। ସେ ପୁଣି ଅତି କାଳ ବଳେ ବିଶ୍ୱ ସଂଯୋଗ ବୋଧ କାଳେ, ତାର ହୃଦୟ ବିଷ୍ଣୁ ଭାବେ ପ୍ରକାଶ ସୃଷ୍ଟି ଅର୍ଥ ଲାଭେ। ପୂର୍ବେ ଯେମନ୍ତେ ମହାଜଳେ ଦେଖିଛି ନୟନ ଚଳେ, ମୃଣାଳ ଦେହ କର କାନ୍ତି, ଅନନ୍ତ ଶୟନ ଶ୍ରୀପତି। ଏକା ଅଛନ୍ତି ନାହିଁ କେହି, ଦେଖି ନିଶ୍ଚଳ ନେତ୍ରେ ରହି। ଫଣା ସହସ୍ର ଉର୍ଦ୍ଧ୍ୱେ ଜ୍ୟୋତି, ରତ୍ନ ମୁକୁଟ ଝଟକନ୍ତି। ଯୁଗାନ୍ତ ଜଳ ଅନ୍ଧକାର, ସେ ରତ୍ନ ଜ୍ୟୋତି କଲା ଦୂର। ମହାପୁରୁଷ ବୃକ୍ଷ ରୂପେ ସ୍ୱୟଂ ପ୍ରକାଶ ମହାକଳ୍ପେ, ପ୍ରକାଶେ ଆତ୍ମାର ବିଚାର, ତ୍ରୈଲୋକ୍ୟ ପ୍ରକାଶ ଶରୀର। ଦିବ୍ୟ ବିଚିତ୍ର ଆଭରଣେ ପ୍ରକାଶ ବସ୍ତ୍ର ଆଚ୍ଛାଦନେ। ସର୍ବ ସୁନ୍ଦରଙ୍କ ସମୂହ ଯେଣେ ପ୍ରକାଶେ ବିଶ୍ୱ ଦେହ, ମିଳି ସକଳ ମହାଜନେ ମଙ୍ଗଳ ଗୀତ ନାଦ ଶୁନେ। ସେ ନାମ ଯେ କରନ୍ତି ଧାଏ, ତାହାକୁ କାମଧେନୁ ପ୍ରାଏ। ଦୟା ସାଗର ଭଗବାନ ବ୍ରହ୍ମାଙ୍କୁ ଦେଲେ ଦର୍ଶନ। ଅଙ୍ଗୁଳି ଅଗ୍ରେ ନଖ ପନ୍ତି, ଶଶାଙ୍କ ପ୍ରାୟ ବିରାଜନ୍ତି। ସ୍ଫୁରିତ ଦିଶେ ହାସ୍ୟ ମୁଖ, ଦେଖନ୍ତେ ହରେ ପ୍ରାଣୀ ଦୁଃଖ। କର୍ଣ୍ଣେ କୁଣ୍ଡଳ ବେନି ସୋହେ, ବଦନ ଚନ୍ଦ୍ର ଶରୀ ନୁହେଁ, ବଦନ ଚନ୍ଦ୍ର ସରି ନୁହେଁ। ଶଶି ଅରୁଣ ଓଷ୍ଠ ବେନି, ବିରାଜେ ଦନ୍ତପତି ଘେନି। କଦମ୍ବ ପୁଷ୍ପ ତେଜ ପ୍ରାୟ, ପୀତବସନେ କଟି ଶୋଏ। ରତ୍ନ ମେଖଳା ତେଜ ଦମ୍ଭେ, ସୁନ୍ଦର ପ୍ରକାଶ ନିତମ୍ବେ। ଅମୂଲ୍ୟ ଦଣ୍ଡାହାର ମାଳ, ଲମ୍ବେ ଶ୍ରୀବତ୍ସ ବକ୍ଷସ୍ଥଳ। ସୁନ୍ଦର ଅଳକା କପୋଳେ, ହାର କେୟୁର ରମାଳେ। ଭୁଜ ସହଜେ ଜାନୁ ଯାଏ, ଲମ୍ବେ ଶ୍ରୀ ବଟରୁହ ପ୍ରାୟ। କେ ଅବା ଲୋଚନେ ଦେଖିବ, ଅଦୃଶ୍ୟ ମୂଳ ତା ସ୍ୱଭାବ। ସର୍ବଭୁବନ ତାର ଦେହେ, ବିରାଜେ ପୁଷ୍ପ କଣା ପ୍ରାୟ। ମନ୍ଦିର ଗିରି ଯେନେ ଜଳେ, କ୍ଷୀରୋଦ ମନ୍ଥନର କାଳେ। ସହସ୍ର ଶୃଙ୍ଗ ତାର ସାଜେ, ସୁରତ୍ନ କିରୀଟ ବିରାଜେ। ପବନ ଗଗନ ସମୂହେ ବିଧାତା ଦେଖି ବତ୍ସ ଦେହେ। କଣ୍ଠେ କୌସ୍ତୁଭମଣି ଶୋଭେ, ରତ୍ନ ପ୍ରଭାହେ ମନମୋହେ। ଦେହେ ଭୂଷିତ ବନମାଳ, ଦେହେ ଭୂଷିତ ବନମାଳ। ଲମ୍ବେ ସୁନ୍ଦର ବକ୍ଷସ୍ଥଳ, ଗନ୍ଧେ ଆବୃତ ଭୃଙ୍ଗପତି। ସୂର୍ଯ୍ୟ ଶଶାଙ୍କ ଅଗ୍ନି ଜ୍ୟୋତି, ଦେବାକୁ ନାହିଁ ଟି ଉପମା।
କହି ନୁହଇ ଗୁଣ ସୀମା। ସେ ବୃକ୍ଷ ଦେଖି ଜଳ ମଧ୍ୟେ ଅଦ୍ଭୁତ ଶରୀର ବିରାଜେ। ଲୋକ ବିସ୍ମିତ ଦେହ ଦେଖି ବିଧାତା ଆସନେ ଉପେକ୍ଷୀ। କର ଯୁଗଳ ଦେଇ ମୁଣ୍ଡେ ସ୍ତୁତି କରଇ ତାକୁ ତୁଣ୍ଡେ। ଶ୍ରୀହରି ଚରଣେ ବିଶ୍ୱାସ ଭଣିଲେ ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶାଖಂ ତୃତୀୟ ସ୍କନ୍ଧେ ବିଷ୍ଣୁ ନାଭି ପଦ୍ମୁ ବ୍ରହ୍ମା ଜନ୍ମେ ନାମ ଅଷ୍ଟମୋऽଧ୍ୟାୟ। ହରି ଓମ୍, ହରି ଓମ୍, ହରି।